ଯେମିତି ଧୋଇମି, ଦେଖେଇମି, ଆପଣ ସମସ୍ତେ ସେମିତି ଦେଖିବେ। ଆଗେ ଏମିତି ଆଗେ ସାବୁନରେ ହାତ ମାରିଦେବେ ଭଲସେ। ଥଣ୍ଡା ପାଣି ଆଣିବେ, ସାବୁନ ଆଣିବେ, ସାବୁନ ଆଣିକି କହୁଣି ପର୍ଯ୍ୟନ୍ତ ମାରିଦେବେ। ମାରିଦେଇକି ତାପରେ ଆରମ୍ଭ କରିବେ ଏମିତି।
20 ସେକେଣ୍ଡ।
ଏବେ ହେଲା।
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଏବେ ଗାଁ ଗାଁରେ ସାନିଟାଇଜେସନ୍ କରାଯାଉଛି। ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ଝଳଝଳିଆ ଗାଁରେ, ଯେଉଁଠାରେ କି ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ହାତ ଧୁଆ ଶିଖାଉଛନ୍ତି, ମାସ୍କ ବାଣ୍ଟୁଛନ୍ତି। ଆମ ପାଖରେ ସରପଞ୍ଚ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ଏ ପଦକ୍ଷେପ ନେଇଛନ୍ତି।
ଏମିତି ଗୋଟେ ମହାମାରୀ ପହଞ୍ଚି କରୋନା, ଯେଉଁଟାକି ମାନେ ହଜାର ହଜାର ଲୋକ ମରିଯାଉଛନ୍ତି ଭାରତ ପୃଥିବୀରେ। ତେଣୁ ସେଇଟା ପାଇଁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଶା, ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଗାଁରେ କିଛି NGO, ତାଙ୍କୁ ନେଇକି ଗୋଟେ କମିଟି କରାହେଇଛି, ଯେ କମିଟିରେ ଘର ଘରକା ଯିବେ, ବୁଝେଇବେ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ, ମାନେ ମହାମାରୀରୁ ମୁକ୍ତ ପାଇବା ପାଇଁ। ଏଇଟା ନିଷ୍ପତ୍ତି ନେଇକି କାର୍ଯ୍ୟ ଚାଲିଛି, ଘର ଘରକା ଯାଇକି କାର୍ଯ୍ୟକ୍ରମ ଚାଲିଛି। ଆଉ
ଆମର ଏ ଯେଉଁ ମହାମାରୀ କରୋନାର ପ୍ରତିକାର ପାଇଁ ANM, ଆଶା, ଅଙ୍ଗନବାଡ଼ି ଆମେ ଘର ଘର ବୁଲି ଲୋକମାନଙ୍କୁ ହାତ ଧୁଆ ଶିଖାଉଛେ ଆଉ ମାସ୍କ ପିନ୍ଧିବେ, ବାହାରକୁ ବେଶୀ ସମୟ ବାହାରେ ବୁଲିବେ ନାହିଁ, ଘର ଭିତରେ ସମସ୍ତେ ରହିବେ। ଏଇ ଆର ପ୍ରତିକାର ପାଇଁ କୌଣସି ଔଷଧପତ୍ର ବାହାରି ନାହିଁ। ତେଣୁ ଆମେ କିଛି ମାନେ ପ୍ରତିଷେଧକ ହିସାବରେ ଆମେ ଦୂରତା ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା, ଏ ବିଷୟରେ ଆମେ ଘର ଘର ବୁଲି ସମସ୍ତଙ୍କୁ ଶିଖାଉଛେ।
ମୁଁ ପଞ୍ଚାୟତର ଯେହେତୁ ସ୍ୱଚ୍ଛ ଭାରତ ଇଏରୁ ମୁଁ ମୋଟିଭେଟର୍ ଅଛି, ତେଣୁ ଆମେ ସମସ୍ତେ ଗାଁ ଗାଁ ବୁଲିକି ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ ଯେ କୋଭିଡ଼-19ରେ କେମିତି ଲୋକମାନେ ଦୂରତ୍ୱ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଆଉ ହାତ ସାନିଟାଇଜ୍ କରିବେ, ବିଭିନ୍ନ ପରିଷ୍କାର ପରିଚ୍ଛନ୍ନ ରହିବେ। ଯେହେତୁ ମେଡ଼ିସିନ ବାହାରି ନାହିଁ, ସମସ୍ତଙ୍କୁ ଆମେ କିଭଳି ସଚେତନତା ବାର୍ତ୍ତା ଦେଖାଇବା, ସେଥିପାଇଁ ଆମେ ଘରେ ଘରେ ବୁଲି ସମସ୍ତଙ୍କୁ ବିଗତ 3 ମାସ ହେଲା ଆମେ କାର୍ଯ୍ୟକ୍ରମ ଚାଲିଛି।
ଆମର ଏଇ ଯେ ବିଶ୍ୱମାରୀ କରୋନା ସମଗ୍ର ବିଶ୍ୱରେ ବ୍ୟାପିଛି, ଆ ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ। ତେଣୁ ଆର କେବଳ ଏକମାତ୍ର ମେଡ଼ିସିନ ପରିଚ୍ଛନ୍ନତା ରହିବା, ପରିବେଶକୁ କିପରି ପରିଚ୍ଛନ୍ନ ରଖିବା, ସଙ୍ଗେ ସଙ୍ଗେ ପରିବାର କିଭଳି ଭାବରେ। ତେଣୁ ମୁଁ ଯେହେତୁ ଜଣେ ନାରୀ, ତେଣୁ ନାରୀ ଉପରେ ନିର୍ଭର କରୁଛି ପ୍ରତ୍ୟେକ ପରିବାର। ତେଣୁ ନାରୀ ଯେତେ ସଚେତନ ରହିବ, ପରିଷ୍କାର ପରିଚ୍ଛନ୍ନ ହେବ, ତା ପରିବାର ସେତିକି ସଚେତନ ରହିବେ। ତେଣୁ ମୋର ଏତିକି କହୁଛୁ, ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ଆପଣମାନେ 20 ସେକେଣ୍ଡ ଧରିକି ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଅତି ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ। ତେଣୁ ଆପଣଙ୍କ କଥା ଅନୁସାରେ ଆପଣଙ୍କର ସ୍ୱାମୀମାନଙ୍କୁ କି ଶ୍ୱଶୁରମାନଙ୍କୁ ବାହାରକୁ ବି ବେଶୀ ଯିବାକୁ ଦିଅନ୍ତୁ ନାହିଁ। ତେଣୁ ଏଇଭଳିଆ ଲୋକଙ୍କୁ ବୁଝାଉଛେ, ଏଇ ଆର ମେଡ଼ିସିନ କେବଳ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଅତି ଦରକାର ନ ପଡ଼ିଲେ ବାହାରକୁ ବାହାରିବା ନାହିଁ। ତେଣୁ ଆମେ ଆଜିକି ଆପଣ ସିନା ଆସିକି ଆପଣଙ୍କ ପାଖରେ ଆମେ କହୁଛୁ, ଆମେ ଦୀର୍ଘ 3 ମାସ ଧରିକି ଆମେ ଲୋକମାନଙ୍କୁ ଏଇଭଳିଆ ସଚେତନ କରାଉଛେ।
ଦୀର୍ଘ 3 ମାସ ଧରି ଏମାନେ ସଚେତନ କରୁଛନ୍ତି ଗାଁରେ, ଏଇ ଝଳଝଳିଆ ଗାଁରେ। ଖାଲି ଝଳଝଳିଆ ଗାଁ ନୁହେଁ, ଏଇ ଗୋପାଳପୁର ପଞ୍ଚାୟତର ବିଭିନ୍ନ ୱାର୍ଡ଼ରେ।